ଭୟଙ୍କର ହେଉଛି ସାଇକ୍ଲୋନ୍। ଆରବ ସାଗରରେ ବାତ୍ୟା, ଆଗକୁ ବଢ଼ୁଛି ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ, ଯାହାର ନାଁ ରହିଛି। ଆଜି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ଏହା ପରିଣତ ହୋଇସାରିଛି। ଏବେ ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗରରେ କେନ୍ଦ୍ରୀଭୂତ ରହିଛି। ଉତ୍ତର ଦିଗରେ ଗତି କରିବ ଏହି ବିପର୍ଯ୍ୟୟ। ସମୁଦ୍ରରୁ ଅଧିକ ବଳ ଗୋଟେଇ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଆସନ୍ତାକାଲି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାରେ ପରିଣତ ହେବ। ଭାରତର ମହାରାଷ୍ଟ୍ର, ଗୁଜରାଟରେ ଏହାର ବଡ଼ ପ୍ରଭାବ ପଡ଼ିବା ଆଶଙ୍କା କରାଯାଉଛି। ପାକିସ୍ତାନ, ଓମାନରେ ମଧ୍ୟ ପ୍ରଭାବ ପଡ଼ିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନୀ, ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ। ସେଭଳି ଭାରତୀୟ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି ଯେ ଆସନ୍ତାକାଲି ଅତି ଭୀଷଣ ବାତ୍ୟା ହେବ। ଏବେ ଗୋଆ ଉପକୂଳରୁ 880 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହୋଇଛି ବାତ୍ୟା ବିପର୍ଯ୍ୟୟ। ତେବେ ଏହା କେଉଁଠି ଉପକୂଳ ଛୁଇଁବ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ଏହାର ପ୍ରଭାବରେ ଆଜିଠୁ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଦକ୍ଷିଣ ପୂର୍ବ ଆରବ ସାଗରରେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ଏବଂ ଏହା ବଢ଼ି 100 କିଲୋମିଟର ମଧ୍ୟ ଛୁଇଁପାରେ ବୋଲି କୁହାଯାଉଛି। ସନ୍ଧ୍ୟା ସୁଦ୍ଧା ପବନର ବେଗ 105ରୁ 125 କିଲୋମିଟର ରହିପାରେ। ଅତି ଭୀଷଣ ବାତ୍ୟା ପରେ ପବନର ସର୍ବାଧିକ ବେଗ 145ରୁ 155 ଏବଂ ଗଷ୍ଟିଂ 170 କିଲୋମିଟର ମଧ୍ୟ ଛୁଇଁବା ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହୁଛି, ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। କିନ୍ତୁ ତାରି ଭିତରେ ଆମେ ଯଦି ଦେଖିବା ଯେ କିଭଳି ଭାବରେ ପୁରା ଓଡ଼ିଶା ଦୃଷ୍ଟିକୋଣରୁ ବିଭିନ୍ନ ସ୍ଥାନରେ ପ୍ରବଳ ଗରମ ଅନୁଭୂତ ହୋଇଛି। ଆଜି ଦିନ 2:30 ସୁଦ୍ଧା ଯେଉଁଭଳି ରିପୋର୍ଟ ଆସିଛି, ଭୁବନେଶ୍ୱର ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ତାପମାତ୍ରା ଅତିଶୟ ରହିଛି। ଲୋକେ ଗରମରେ ଅସ୍ତବ୍ୟସ୍ତ ହେଉଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ, ଗୋଟେ ପଟେ ସାଇକ୍ଲୋନ୍, ଅନ୍ୟପଟେ ମୌସୁମୀକୁ ଅପେକ୍ଷା ରହିଛି, ଗରମ ବଢ଼ୁଛି। ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ତିନିଟି ବିଷୟବସ୍ତୁ ଏଠି ରହୁଛି, ଗୋଟେ ପଟେ ଅତି ଭୀଷଣ ବାତ୍ୟାରେ ପରିବର୍ତ୍ତିତ ହେବାକୁ ବିପର୍ଯ୍ୟୟ ଯାଉଛି, ଅନ୍ୟପଟେ ଏପଟେ ମୌସୁମୀକୁ ଆମେ ଅପେକ୍ଷା କରୁଛେ, କାରଣ ଗରମ ବି ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱର 41 ଡିଗ୍ରୀ ସେଲସିୟସ୍ ଆଜି 2:30 ସୁଦ୍ଧା ରେକର୍ଡ କରାଯାଇଛି।
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ଗରମ କଣ୍ଡିସନ ଟିକେ ଆକ୍ୟୁଟ ପରିସ୍ଥିତି ରହିବ ନେକ୍ସଟ 7-8 ଦିନ, କାରଣ ମାୟାମାର ଅଞ୍ଚଳରେ ଯୋଉ ସିଷ୍ଟମଟା ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହଉଛି, ସିଏ ଲାଗୁଛି ମାୟାମାର, ବାଂଲାଦେଶ ଆଉ ଉତ୍ତର ପୂର୍ବ ଭାରତ ରାଜ୍ୟମାନଙ୍କୁ ବର୍ଷା ଦେବାର ସମ୍ଭାବନା ରହୁଛି। ଆମେ ସେଥିରୁ ବଞ୍ଚିତ ରହିବା, କାରଣ ଉତ୍ତର ପଶ୍ଚିମ ଦିଗରୁ ପ୍ରବଳ ମାତ୍ରାରେ ଉତ୍ତପ୍ତ ଆଉ ଶୁଷ୍କ ବାୟୁ ପ୍ରବାହିତ ହଉଛି। ତେଣୁ ସେ ଗରମ କଣ୍ଡିସନକୁ ମେଣ୍ଟେନ କରିକି ରଖିବ ଯେପର୍ଯ୍ୟନ୍ତ ଆମର ବିପର୍ଯ୍ୟୟର ଲ୍ୟାଣ୍ଡଫଲ୍ ନ ହେଇଯାଇଛି ଆଉ ମନସୁନ ବାୟୁ ପୁଣି ସକ୍ରିୟ ସଂଗଠିତ ହେଇକି ସ୍ଥଳଭାଗ ଆଡକୁ ନ ଆସିଛି, ଯୋଉଟା ଲାଗୁଛି 15-16 ପରେ ଆସିବାର ସମ୍ଭାବନା ରହୁଛି।
ସ୍ଥଳଭାଗରେ ସେଭଳି ବିପର୍ଯ୍ୟୟ କରୁ ବା ନ କରୁ, କିନ୍ତୁ ମୌସୁମୀକୁ ପ୍ରାଥମିକ ପର୍ଯ୍ୟାୟ, ଯଦିଓ ଯେମିତି ସୂଚନା ରହିଛି ଯେ କେରଳ ଛୁଇଁବ କିଛି, ମାନେ ଖୁବ୍ ଶୀଘ୍ର କେରଳ ଛୁଇଁବ ମୌସୁମୀ, କିନ୍ତୁ ମୌସୁମୀ ପାଇଁ ବିପଜ୍ଜନକ ବା ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି କରୁଛି କି ଏଇ ସାଇକ୍ଲୋନ୍?
ଆଜ୍ଞା, କାରଣ ସେ ଘନୀଭୂତ ହୋଇ ଅତ୍ୟନ୍ତ ଅତି ଭୀଷଣ ବାତ୍ୟା ମଧ୍ୟ ହେଇଯାଇପାରେ। ତେଣୁ ତାର ପ୍ରଭାବରେ ସେ ବହୁତ ମନସୁନ ବାୟୁକୁ ତା ନିଜ ଆଡକୁ ଟାଣିବ। କିନ୍ତୁ ସେ ଯେତେବେଳେ ଉତ୍ତର ଅକ୍ଷାଂଶ ଆଡକୁ ଯିବ, 18 ଉପରକୁ ଯିବ, ସେତେବେଳେ ଶୁଷ୍କ ଆଉ ତାତି ବାୟୁ ତା ଭିତରେ ଏଣ୍ଟର କରିବ। ତେଣୁ ସେଇ ଜାଗାରେ ତାକୁ ଦୁର୍ବଳ ବି କରିଦେଇପାରେ। କିନ୍ତୁ କେରଳରେ ଯୋଉ ଅନସେଟ ର ଯୋଉ କ୍ରାଇଟେରିଆ ଅଛି, ସେ ଫିଟ୍ ହେଇଯାଇପାରେ ନେକ୍ସଟ 24ରୁ 36 ଘଣ୍ଟା ଭିତରେ। ତେଣୁ କେରଳ ତଟବର୍ତ୍ତୀ କର୍ଣ୍ଣାଟକା, ଗୋଆ ତଟବର୍ତ୍ତୀ ମହାରାଷ୍ଟ୍ର, ଏସବୁ ଅଞ୍ଚଳରେ ମନସୁନ ବର୍ଷାର ପ୍ରାରମ୍ଭ ହେଇପାରେ। କିନ୍ତୁ ଫର୍ଦର ଯୋଉ ଅଗ୍ରସର ସ୍ଥଳଭାଗକୁ ଆଡକୁ ସମ୍ଭାବନା, ସେଇଟା ଉତ୍ତର ପଶ୍ଚିମ ଦିଗର ଯୋଉ ବାୟୁର ପ୍ରବାହ ସିଏ ଦୁର୍ବଳ ହବା ଦରକାର, ଯୋଉଟା 14 ତାରିଖ ପରେ ଲାଗୁଛି। ତେଣୁ 18, 17, 18 ପରେ ଲାଗୁଛି ମନସୁନ ବହୁତ ସକ୍ରିୟ ରହିବ। ବଙ୍ଗୋପସାଗରରେ ଲାଗୁଛି ବ୍ୟାକ୍ ଟୁ ବ୍ୟାକ୍ ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ। ତେଣୁ 17-18 ପରେ ଆମେ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି, ପର୍ଟିକୁଲାରଲି ଓଡ଼ିଶା।
ଏବଂ ସାଇକ୍ଲୋନ୍ ବିପର୍ଯ୍ୟୟ କଥା ଯଦି ଦେଖିବା, ସିଏ ଯେହେତୁ କିଛି ସମୟ ସ୍ଥିର ହୋଇ ରହିଥିଲା, ବଳ ଗୋଟଉଥିଲା, ଅତି ଭୀଷଣ ବା ଆହୁରି ଅଧିକ ଭୟଙ୍କର ହେବାର ସମ୍ଭାବନା ରହିଛି।
ଆଜ୍ଞା, କାରଣ ସେ ତାର ଉତ୍ତର ଭାଗରେ ଯୋଉ ଶୁଷ୍କ ଆଉ ତାତି ବାୟୁ ରହୁଛି, ସେ ତାକୁ ସ୍ଥିର କରୁଛି, ତାକୁ ମୁଭମେଣ୍ଟ କରେଇ ଦଉନି। ତେଣୁ ଦକ୍ଷିଣ ଭାଗରେ ବି ତାର ହାଇ ପ୍ରେସର ଜୋନ୍ ଅଛି। ତେଣୁ ସେ ସ୍ଥିର ଅବସ୍ଥାରେ ମୋଷ୍ଟଲି ଉତ୍ତର ଉତ୍ତର ଦିଗ ମେଣ୍ଟେନ କରୁଛି। ଆଉ ସେ ଯୋଉ କେନ୍ଦ୍ରୀୟ ଆରବ ସାଗର ଅଛି, ସେଠି ବର୍ତ୍ତମାନ ସମୁଦ୍ର ତାପମାତ୍ରା 32-33 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ଅଛି। ମନସୁନ ବାୟୁ ତାକୁ ପ୍ରବଳ ମିଳୁଛି, ଆର୍ଦ୍ରତାପୂର୍ଣ୍ଣ ବାୟୁ। ତେଣୁ ଏଇ ସବୁ କଣ୍ଡିସନ ତାକୁ 11 ତାରିଖ ପର୍ଯ୍ୟନ୍ତ ଘନୀଭୂତ କରିକି ମତେ ଲାଗୁଛି ଅତ୍ୟନ୍ତ ଭୀଷଣ ବାତ୍ୟା ମଧ୍ୟ ପହଞ୍ଚେଇ ଦେଇ ପାରନ୍ତି। କିନ୍ତୁ 11 ତାରିଖ ପରେ ସେ ବହୁତ ବିପରୀତ ପରିସ୍ଥିତିର ସମ୍ମୁଖୀନ ହବ। ବହୁତ ଦୁର୍ବଳ ହେଇଯିବାର ବି ସମ୍ଭାବନା ଅଛି କୌଣସି ସ୍ଥଳଭାଗ ଆଡକୁ ଆସିବା ପୂର୍ବରୁ।
ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନା ଆମ ସହ ରହିଥିବାରୁ।